ଭାଇମାନେ ଥିଲେ। ତେ ଗୋଟେ ଫିଲ୍ମ ଆପଣଙ୍କର ଅଛି, ଏଇଟା ଗୋଟେ ଡାଇଲଗ୍ ଅଛି କ'ଣ କି, ମୋ ମା ତୋ ମା, ସରି, ତୋ ମା ଯିଏ ମୋ ମା ସିଏ, ତୋ ଭାଇ ଯିଏ ମୋ ଭାଇ ସିଏ। ହେଲା, ଆଉ ଆଗକୁ ମୁଁ କହିବି ନା, ସେଟା ଆପଣ କହିବେ। ତ ରେଡ଼ି ସମସ୍ତେ? ତ ମୁଁ ଯେତେବେଳେ ଆସିଲି, ମୋ ଷ୍ଟେଜକୁ ଏଣ୍ଟ୍ରି କଲି, ମୋର କିଛି ଫ୍ରେଣ୍ଡ ମାନେ ଅଛନ୍ତି, କହିଲେ ଯେତେବେଳେ ହରି ଭାଇ ଆସିବେ ସେଇ କଥାଟା କହିବେ, ସେଇ କଥା ଯେତେବେଳେ ସେ ଫିଲ୍ମରେ ଯେଉଁ ଷ୍ଟାଇଲରେ କହିଥିଲେ ସେଇ ଷ୍ଟାଇଲରେ ସେ କହିବେ। ରିକ୍ୱେଷ୍ଟ କରିବି, ସେଇଟାକୁ ଆପଣ ଟିକେ ସେଇ ଷ୍ଟାଇଲରେ କହିବେ ପ୍ଲିଜ୍।
ଯେ ମିଛ କଥା କହୁଛୁ। ମୁଁ ଭାବିଥିଲି ନୀଳଗିରିରେ ମୋ ବିବାହ ପ୍ରସ୍ତାବ ପକେଇ, ତୁ ଗୋଟା ମତେ
ନାଇଁ, ଜମା ବି ନୁହେଁ। ତ ସେ ଡାଇଲଗ ଥିଲା ସେତେବେଳେ, ଯେତେବେଳେ ମୁଁ ଆଜ୍ଞା ଟିଭିରେ ଦେଖିଲି ଆଜ୍ଞା, ହସି ହସି ପେଟ ପୁରା ମାନେ ବିନ୍ଧି ଲାଗିଗଲି। ସେଇ ଡାଇଲଗ ଥିଲା ଯେ କି
ମାନେ ଜଣଙ୍କର ସ୍ତ୍ରୀ ମରିଯାଉଛି।
ଆଜ୍ଞା।
ମୋ ଗାଁର ଲୋକ। ଆଚ୍ଛା, ମୁଁ ବାଉଳାଟା, ମୁଁ ଜାଣିନି, ମତେ ଜଣେ ଶିଖେଇ ଦେଲା, ତୁ ଯାଇକିରି ସେଠି ଏହା କହିବୁ। ମୁଁ ଯାଇକିରି କହୁଛି, ଆରେ ରାଜା ଭାଇ ରେ, ଇଏ ତୋ ସ୍ତ୍ରୀ କେଡ଼େ ସୁନ୍ଦର ଲୋକ ଥିଲା ରେ, ଇଏ ସମସ୍ତେ ତାକୁ ଗାଁରେ ଭଲ ପାଉଥିଲେ ରେ। ଇଏ ସିଏ ତୋ ସ୍ତ୍ରୀ ନଥିଲା, ସିଏ ମୋ ସ୍ତ୍ରୀ ଥିଲା ରେ। ସେଠୁ ସେ କହିଲା ଆ, ମୁଁ କହିଲି ନା ନା, ସେ ମୋ ସ୍ତ୍ରୀ ଥିଲା, ତୋ ସ୍ତ୍ରୀ ଥିଲା, ଗାଁ ବାଲା ସମସ୍ତଙ୍କ ସ୍ତ୍ରୀ ଥିଲା ରେ। ତା କହିଲା ପରେ ସିଏ ତାପରେ ଯାହା ଅବସ୍ଥା କରିଥିବ ମୋର, ଆଉ ତା ସ୍ତ୍ରୀ ମରିଯାଇ ତା ମୁଣ୍ଡରୁ ଗଳିଗଲା, ମତେ କଚାଡ଼ି ମାରିଦେଲା ସେଇଠି। ଓକେ, ଯେ ଅଧାରୁ ନା ଅଧାରୁ କହିଦେଲି, ଡିଲିଟ୍ କରିଦେଲି। ଆଚ୍ଛା, ମୋର ବାହାଘର ହେଇଛି ବୋଲି କହିଦେଲି, ହେଇଗଲି, କହିଦେଲି। ଆଚ୍ଛା, ଯେ ଯୋଉ ଏପଟେ ଦଳେ ଟୋକା ଛିଡ଼ା ହେଇଛ, ସେପଟେ ଛିଡ଼ା ହେଇଛ, ମତେ ଜଣା ପଡୁଛି ବାହା ହେଇନ ତମେ, ହେଇନ। ଯେତେବେଳେ ମୋର ବାହାଘର ପ୍ରସ୍ତାବ ପଡ଼ିଲା, ସେତେବେଳେ ସମସ୍ତେ, ମୁଁ ଯେମିତି ବଡ଼ ସିଙ୍ଗର ପଳେଇ ଯାଇଛି ବମ୍ବେରୁ। ଆଚ୍ଛା, ମୁଁ ଖାଲି ଗୀତ ଜାଣିନି, ପଦୁଟିଏ ଖାଲି ଗାଇବି। ଆଚ୍ଛା, ଯିଏ ଟୋକା କହୁଛ ହଁ ବୋଲି, ମୋର ଡାଉଟ୍ ହଉଛି ତମେ ସେ ପଚା ଅଣ୍ଡା ରଖିଛ, ରଖିନ? ଟମାଟୋ ଫମାଟୋ ରଖିନା ତ? ଆରେ ଫୋପାଡ଼ିବ ନେଇ। ଏଥିପାଇଁ ମୁଁ କହୁଛି, ଯଦି ଏଥିପାଇଁ କହୁଛି, ଫୋପାଡ଼ିଲେ ମୋ ଡ୍ରେସ୍ ଖରାପ ହେଇଯିବ, ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋଟେ ଅଣ୍ଡା ଦାମ ଆଉ ଗୋଟେ ଟମାଟୋ ଦାମ କାହିଁ ନଷ୍ଟ କରିବ? ତାକୁ ମିଶେଇକି ଆମଲେଟ୍ କରି ଖାଇଦେବ। ଆଚ୍ଛା ଭାଇ ଶୁଣ, ମୋର ସ୍କେଲ୍ ଫେଲ୍ କିଛି ନାହିଁ, ତମେ ଜାଣିଛ। ତମେ ସ୍କେଲ୍ ଦେଲେ ମୁଁ ଦୌଡ଼ିକି ପଳେଇବି, ତେଣୁ ମୁଁ ଯୋଉଟା ଖାଇବି ସେଇଟା ଚିପିବ ତମେ।